Good night, sweet dreams.
Hello, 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 hello.
Payal, ତୁ ଏଯାଏ ଶୋଇନୁ?
ତମେ ବି ତ ଶୋଇନ। ବାପା, କ'ଣ ହେଇଛି? ମୁଁ ପିକନିକ୍ ଯାଉଛି ବୋଲି ତମେ ଏବେ ବି ଖୁସି ନୁହଁ ନା?
ହଁ, ମୁଁ ଖୁସି ନୁହଁ। ପ୍ରକୃତ କାରଣଟା ହେଲା ଭାଇଙ୍କ ଦେହ ଖରାପ କି ଫ୍ୟାମିଲି ଟେନସନ୍ ବୋଲି ନୁହଁ। ପ୍ରକୃତ କଥାଟା ହେଉଛି ଆଜି ଯାଇ ତୁ ମୋଠୁ ଅଲଗା ହେଇ କୁଆଡ଼େ ବି ଯାଇନୁ।
ବାପା, ମାତ୍ର ଗୋଟେ ଦିନର କଥା।
ଜାଣିଛି ରେ, ଜାଣିଛି, କିନ୍ତୁ କାହିଁକି କେଜାଣି କେହି ଜଣେ ମୋ ଭିତରୁ ମୋତେ ବାରମ୍ବାର କହୁଛି ତାକୁ ଯିବାକୁ ଦେ। ଜାଣେନି କାହିଁକି ଏମିତି ଲାଗୁଛି ମୋତେ, ମୋ ଭିତରର ବାପଟା ଡରି ଯାଉଛି।
ବାପା, ପିକନିକ୍ ମୁଁ ଏକା ଯାଉନି। ମୋ ସାଙ୍ଗରେ 100 ଜଣ ପିଲା ଆଉ 4 ଜଣ ଲେକ୍ଚର ଯାଉଛନ୍ତି। ସେଠି ରିୟା ବି ମୋ ରୁମ୍ ପାର୍ଟନର। ଠିକ୍ ଅଛି, ମୁଁ ତମକୁ ରିୟାର ନମ୍ବରଟା ଦେଇଦେବି, ହେଲା?
କିନ୍ତୁ ଗୋଟେ କଥା ମନେ ରଖିଥିବୁ ରେ, ତୋ ବିନା ମୁଁ ବଞ୍ଚିପାରିବିନି।
ବାପା, ମୁଁ ନିଶ୍ଚୟ କେୟାରଫୁଲ୍ ରହିବି।
ଆଉ ଶୁଣ, ଆଗକୁ ଏମିତି ନୁହଁ, ଯେତେବେଳେ ବି ବାହାରକୁ ଯିବୁ ଘର ଲୋକଙ୍କ ସାଙ୍ଗରେ ଯିବୁ।
ପ୍ରମିସ୍।
ସକାଳୁ ଜଲ୍ଦି ଉଠିବାକୁ ପଡ଼ିବ। ଯା, ଶୋଇପଡ଼।
ବାପା, ଆଜି କାହିଁ ତମ କୋଳରେ ମୁଣ୍ଡ ରଖି ଶୋଇବାକୁ ବହୁତ ଇଚ୍ଛା ହେଉଛି। ଶୋଇପାରିବି? ମୋତେ ଭଗବାନ ଯେମିତି ପରିବାରରେ ଜନ୍ମ ଦେଇଛନ୍ତି, ସେଠି ତମ ଭଲ ପାଇବା ବିନା ମୁଁ ବଞ୍ଚିପାରିବି ସନି? ତମେ ମୋ ପାଇଁ ଜରୁରୀ ନୁହଁ।
ଧନ, ତମେ କୋଉଠି ଅଛ? ଧନ, କୋଉଠି? କଣ ହେଲା? 6 ଘଣ୍ଟା, 6 ଘଣ୍ଟା ଭିତରେ ତତେ କିଛି କରିବା ଲାଇକ୍ ଛାଡ଼ିଲେ କହିଲେ, ଲାଇକ୍ ଛାଡ଼ିଲେ ସିନା କିଛି କରିବୁ। 6 ଘଣ୍ଟା କଣ କରିବୁ? ମତେ ଡରଉଛ, ଧମକଉଛୁ ମତେ। 6 ଘଣ୍ଟା ଭିତରେ କଣ କରିବୁ?
ଆମେ ସାରା ଜୀବନ କିଛି କରିବା ଅବସ୍ଥାରେ ରହିବିନି। ସାରା ଜୀବନ ବି କିଛି କରିପାରିବିନି।
କିଏ? ମନ, ମୁଁ ଜାଣିନଥିଲି ଲୋ, କାଟୁଛି।
ନାଇଁ ରେ, ଆକାଶରେ ଉଡ଼ିଲା ଭଳିଆ ଲାଗୁଛି, କାଟିବ କାହିଁକି?
ସରି, କଣ କରିବି କହୁନ?
ଆଉ ଦି ଚାରିଟା ମାରିଦେ।
ହଉ।
ଆଉ ଦି ଚାରିଟା ମାର।
ହଉ।
ଆବେ ନାଇଁ, ଆବେ ତୋର ହେଇଛି କଣ? ତୁ କଣ ଚାହୁଁଛୁ? ଯଦି ମା ବାବାକୁ ଇଚ୍ଛା ନାହିଁ, ମନା କରିଦଉନୁ। କାହିଁ ମତେ ହଇରାଣ କରୁଛୁ?
ମୁଁ କଣ କରିବି କହୁନ? ସବୁ ଭୁଲ ତ ତମର। ଏମିତି ଚୋରଙ୍କ ଭଳିଆ ନିଜ ଘରେ ଅନ୍ଧାର କରି କାଇଁ ଲୁଚିଥିଲ ଯେ?
ଆବେ, ରୋମାଣ୍ଟିକ ସ୍ୱାମୀ ହବାକୁ ଚେଷ୍ଟା କରୁଥିଲି, ମୋର ଭୁଲ ହେଇଗଲା।
ମୋର କାଲି ସକାଳୁ ମିଟିଂ ଅଛି, ମୁଁ ଯାଉଛି ଶୋଇବି।
ଖେଳ ଆରମ୍ଭ ହେଇଗଲା, ଆଉ ମାତ୍ର 6 ଘଣ୍ଟା ବାକି।
ନାଇଁ ନାଇଁ ନାଇଁ, ତମେ କାଲି ସକାଳୁ କୁଆଡ଼େ ଯିବନି, ମୁଁ ତମକୁ କୁଆଡ଼େ ଛାଡ଼ିବିନି।
କାହିଁକି?
କିଏ ଗୋଟେ ମୋତେ ଫୋନ୍ କରି ଧମକ ଦେଇଛି, 6 ଘଣ୍ଟା ଭିତରେ ଖେଳ ଖତମ କରିଦବ।
କିଏ ସେ? ମନୋଜ ନୁହଁ ତ ଆଉ?
ନା ନା, ଏ ଲୋକର ସ୍ୱର ମୁଁ ପ୍ରଥମ ଥର ପାଇଁ ଶୁଣିଲି।
ହଁ, କିଏ ଗୋଟେ ପ୍ରାଙ୍କ କରିଥିବ, ଆଉ କିଛି ନୁହେଁ।
କ'ଣ କରିଥିବ?
ଆରେ ମଜାକ କରିଥିବ, ଥଟ୍ଟା।
ମୋ ସହିତ ମଜା କଲା ବାଲା ଲୋକ କିଏ ଅଛି କହିଲ?
ହଉ ହେଲା, 6 ଘଣ୍ଟା ପରେ କହିଛି ତ। ଏବେ କେତେଟା ବାଜିଲା? 2ଟା। 6 ଘଣ୍ଟା ପରେ ମାନେ କେତେଟା? 8ଟା। ମୋ ମିଟିଂ ଅଛି 11ଟା ବେଳେ। ମିଲି, ଡରକୁ ମନ ଭିତରେ ରଖନି, ନହେଲେ ବଞ୍ଚିବା ମୁସ୍କିଲ ହେଇଯିବ। ଏ ଦୁନିଆରେ କେହି ଅମର ନୁହନ୍ତି, ନା ତୁ ନା ମୁଁ। ଆମେ ଜନ୍ମ ନେଇଛୁ ମାନେ ମରିବା, ଫାଇନାଲ। ଆରେ
ମୁଁ ତମକୁ କାଲି ସକାଳେ କୁଆଡ଼େ ବି ଛାଡ଼ିବିନି, ତମେ ମୋ ଆଖି ସାମ୍ନା ହିଁ ରହିବ। 6 ଘଣ୍ଟାର ରହସ୍ୟ କ'ଣ ମୁଁ ଜାଣିନି, କିନ୍ତୁ ସେଇଟା ମିଛ ନୁହେଁ।
ଏଇ ଶୁଣ, ମୋ ଆଖିକୁ ଦେଖ। ସେ 6 ଘଣ୍ଟା ରହସ୍ୟ ଭିତରେ ପଶିନି।
ଓ ଓ ବାବୁ, ଓ ବାବୁ, ଓ ଏତେ ରାତିରେ ଏଠି କ'ଣ କରୁଛ?
କାଲି ପରା କଲେଜ ପିକନିକ୍ ଅଛି।
ହଁ, କାଲି ଅଛି, 6 ଘଣ୍ଟା ପରେ ବସ୍ ଛାଡ଼ିବ।
ଏଇ ନା ନା, 6 ଘଣ୍ଟା ନୁହେଁ, 5 ଘଣ୍ଟା 40 ମିନିଟ୍।
ହଁ, ପାଗଳଟେ ନା କ'ଣ?
ହଁ, ମୁଁ ପାଗଳ, ପାଗଳ, ମୁଁ ପାଗଳ, ମୁଁ ପାଗଳ।
ନା, କାଲିଠୁ ମୋତେ ବିଶାଖା ଉପରେ ନଜର ଦେବାକୁ ପଡ଼ିବ। ୟା ପରେ ମିଲି ସାଙ୍ଗରେ ବି କଥା ହେବାକୁ ପଡ଼ିବ। ତା କୋଳରେ ବି ଛୁଆଟିଏ ଦେଖିବି। ଏମିତି କାହିଁକି ହଉଛୁ ଏତେ ରାତିରେ? କ'ଣ ଦେଖିଲୁ କି?
ସୁନ୍ଦରୀ ବୋଉ ରଡି ଛିଡ଼ିକି କୁଆଡ଼େ ପଳେଇଲା। ମା, ସୁନ୍ଦରୀ ବୋଉକୁ ବୋଧେ ଭୂତ ଲାଗିଛି।
ସୁନ୍ଦରୀ ବୋହୂ ତୋ ପାଖରୁ ପଳେଇଲା ମାନେ?
ସୁନ୍ଦରୀ ବୋଉଟା ରାତିରେ ମୋ ପାଖରେ ଶୋଇଥିଲା।
ମିଲି ତୋ ପାଖରେ ଶୋଇଥିଲା କାହିଁକି?
ସୁନ୍ଦରୀ ବୋଉଟା ସବୁଦିନ ମୋ ପାଖରେ ଶୋଏ।
ମିଠା ମିଠା ଛୁଆରେ ଝରେ ମୋତି ଚୁନା ଚୁନା, ମିଠା ମିଠା ଛୁଆରେ ଝରେ ମୋତି ଚୁନା ଚୁନା, ଭିଜି ଯାଏ ମନ ମୋର, ଆଖି ହୁଏ ଆନମନା। ଇଚ୍ଛା ପୁଣି ଏଇ ସ୍ମୃତି ରଖିବି ମୁଁ ସାଇତି, ଯିବି କିଛି ଦିନ ଆଉ କିଛି ରାତି, ସ୍ୱପ୍ନ କାଳେ ସରିଯିବ ଲାଗେ ଭାରି ଭୟ। ତୁ ଧୀରେ ଧୀରେ ଚାଲ ରେ ସମୟ, ଧୀରେ ଧୀରେ ଚାଲ ରେ ସମୟ।
କ'ଣ ହେଲା?
ଛାଡ଼ ମତେ। ମତେ ଲାଗୁଛି ଯେମିତି ମୁଁ ତୋ ସହିତ ଜବରଦସ୍ତି କରୁଛି। ତୁ ମୋ ପାଖରେ ଥାଇକି ବି ମୋ ପାଖରେ ନାହୁଁ।
ନାଇଁ, ସେମିତି କିଛି ନାହିଁ, ଟିକେ ଟେନସନରେ ଅଛି।
ମିଲି, ବହୁତ ହେଇଗଲା। ଆମେ ପ୍ରକୃତ ଅର୍ଥରେ କେବେ ସ୍ୱାମୀ ସ୍ତ୍ରୀ ହବା? ତୁ ତୋ ସିନେମା ଗପ ଭିତରୁ ଟିକେ ବାହାରକୁ ବାହାର।
ମତେ କିଏ ଗୋଟେ ଫୋନ୍ କରିବା, ଅଦ୍ଭୁତ ସ୍ୱରରେ 6 ଘଣ୍ଟା ବାକି ଅଛି ବୋଲି କହିବା, ସବୁ ଗପ ନୁହେଁ।
ମିଲି, ସେ ଲୋକ କିଏ ତୁ ଜାଣିନୁ, ହେଲେ ତୁ ତା ବିଷୟରେ ଭାବିପାରୁଛୁ। ମୁଁ ତୋ ସ୍ୱାମୀ, ତୋ ପାଖରେ ଅଛି। ମୁଁ କ'ଣ ଚାହୁଁଛି ତୁ ସେସବୁ କିଛି ବୁଝିପାରୁନୁ? କେବେ ବୁଝିବୁ?
ମୁଁ ଏଠି ତମ କଥା ବୁଝିବା ପାଇଁ ଆସିନଥିଲି। ମୁଁ ଆସିଥିଲି ସେଇ ଫୋନ୍ ଆଉ ସେ ଲୋକଟା କ'ଣ କହିଲା ସେ ବିଷୟରେ ତମକୁ କହିବା ପାଇଁ।
ବାହାର, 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 ବାହାର। ସେ ଲୋକ ତୋତେ ଫୋନ୍ କରି କ'ଣ କହିଲା ସେସବୁ ଜାଣିବା ପାଇଁ ମୋର କିଛି ଇଣ୍ଟରେଷ୍ଟ ନାହିଁ। ତୁ ମୋ ରୁମ୍ରୁ ବାହାର, ବାହାର।
ରାତି ଅଧରେ କ'ଣ ଚାଲିଛି ଏଠି? ମିଲି, ତୁ କୁଆଡ଼େ ଯାଉଥିଲୁ? ତୁ କାନ୍ଦୁଛୁ କ'ଣ?
ତାଙ୍କ ଭଲ ପାଇବା ଦେଖିକି ଆଖିକୁ ଲୁହ ଆସିଗଲା। ଯାଉଥିଲି ମୁହଁ ଧୋଇବାକୁ।
ଏଇଠି ପରା ବାଥରୁମ୍ ଅଛି।
ଏଇଠି ଅଛି, ମୁଁ ଭୁଲ ହେଇଯାଇଛି। ଜେଜେମା, ଗୁଡ୍ ନାଇଟ୍।
Good night.
ଜେଜେମାଙ୍କର ସନ୍ଦେହ ହେଲାଣି। ଆଜି ରାତିଟା ମୋତେ ଏଇଠି ଶୋଇବାକୁ ହବ। ତମ ରୁମ୍ରେ ରହିବି?
ଶୁଣୁ, ୟାଡୁ ସିଆଡୁ ଆଜେ ବାଜେ ଜିନିଷ କିଛି ଖାଇବୁନି। ଖାଇବୁ ତ ତୋ ପିକନିକ୍ ବର୍ବାଦ ହେଇଯିବ। ପେଟକୁ ଧରି ବସିଥିବୁ।
ଆଉ ହଁ ଶୁଣ, ସାଙ୍ଗମାନଙ୍କ ସାମ୍ନାରେ ଫୁଟାଣି ମାରିକି ବେଶୀ ବିପଦ ଥିବା ଜାଗାକୁ ଯେମିତି ଜମା ଯିବୁନି।
ଖୁସିରେ ଖୁସିରେ ଯିବୁ ଆଉ ଖୁସିରେ ଖୁସିରେ ଆସିବୁ।
ହଁ।
ବାପା, ମାମା, ପ୍ଲିଜ୍, ମୁଁ ଏବେ ବଡ଼ ହେଇଗଲିଣି। ତମେ ବାରମ୍ବାର ମୋତେ ଏଇ କଥା କୁହନି। ଯଦି ତମେ ଦି ଜଣ କିଛି କରିବାକୁ ଚାହୁଁଛ, ତାହେଲେ ମୁଁ ଗୋଟେ କଥା କହୁଛି, ତମେ ସେଇଟା କର। ମୋ ପିକନିକକୁ ନେଇ ତମେ ଦି ଜଣ ଯୋଉ ଝଗଡ଼ା କରୁଛ, ସେଇଟା ପ୍ଲିଜ୍ ବନ୍ଦ କରିଦିଅ। ଚାଲ, ହକ୍ କର। ମୋ ପାଇଁ ଏତିକି କରିବନି?
ପାୟଲ, ଆମେ ଛୋଟ ପିଲା ନୁହେଁ। ଯେତେବେଳେ ଆମେ ଫିଲ୍ କରିବୁ, ନିଜ ନିଜକୁ ଗ୍ରହଣ କରିନେବୁ। ତୁ ଫେରିଲେ ଦେଖିବୁ ସବୁ ଠିକ୍ ହେଇଯାଇଥିବ।
ଆଚ୍ଛା, ମୁଁ ଯଦି ନ ଫେରିଲି?
ପାୟଲ।
ପାୟଲ।
ଆଜି ମୁଁ ବହୁତ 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 ଖୁସି। ବ୍ୟାଗ୍ ଦେଖି ମୁଁ ଆଉ କ'ଣ ଭୁଲି ଯାଇଥିବି, କ'ଣ କରୁଥିବି।
ଆରେ ପାୟଲ, ମୁଁ ତ ତୋ ପାଇଁ ଜଳଖିଆ ତିଆରି କରିନି।
ଦେଖ ପାୟଲ, କେତେ ଭଲ ପିଲାଟା। ତୋ ମାମାର ମନେ ନଥିଲା, ହେଲେ ସିଏ ତୋ ପାଇଁ ଜଳଖିଆ ନେଇକି ଆସିଛି।
ନାଇଁ ଅଙ୍କଲ, ଏସବୁ ମୁଁ ନିଜ ପାଇଁ କରୁଥିଲି, ଆଉ କରୁ କରୁ ବେଶୀ ହେଇଗଲା, ଭାବିଲି ସେୟାର କରିନେବି।
ମାମା, ଏସବୁ ତମେ ଖାଇଦବ, ମତେ ଏବେ ଭୋକ ନାହିଁ।
ଭୋକ ନାହିଁ କ'ଣ? ଆରେ ଏବେ ସିନା ଭୋକ କରୁନି, ବାଟରେ ଗଲାବେଳେ ଭୋକ କରିବ। କେତେ ଆଦରରେ ନେଇକି ଆସିଛି, ନେଇଯା।
ବାପା, ପ୍ଲିଜ୍।
ଥାଉ ବରୁଣ, ତାକୁ ଭୋକ ଲାଗିଲେ ସେ କିଣିକି ଖାଇଦେବ।
ମୋର ଯିବା ଟାଇମ୍ ହେଇଗଲାଣି, ମୁଁ ଟିକେ ଭାଉଜଙ୍କ ସହ ଦେଖା କରିଦେଇ ଆସୁଛି।
ମତେ କିଏ ଗୋଟେ ଫୋନ୍ କରିବା, ଅଦ୍ଭୁତ ସ୍ୱରରେ 6 ଘଣ୍ଟା ବାକି ଅଛି ବୋଲି କହିବା, ସବୁ ଗପ ନୁହେଁ।
କିଏ?
ଭାଇ, ମୁଁ।
ତୁ ଯା, ପରେ ଆସିବୁ।
ଭାଇ, ମୁଁ ଏବେ ପିକନିକ ବାହାରୁଛି, ସେଥିପାଇଁ ଭାଉଜଙ୍କ ସାଙ୍ଗେ ଦେଖା କରି ଯିବି। ଖୋଲେ।
ଆରେ ନାଇଁ, ମାନେ ତୁ ଯାହା ଭାବୁଛୁ।
ଥାଉ ଥାଉ, ମତେ ଆଉ ଏତେ ବୁଝାନି। ସିଧା ସିଧା କହିବୁ ଝଗଡ଼ା ଲାଗିଛ, ସେଥିପାଇଁ ଅଲଗା ଶୋଇଛ। ଭାଇ, ତୁ କେବେ ଆଉ ବଡ଼ ହବୁ? ବାପା ହେଲା ପରେ? ହୁଁ, ଛାଡ଼। ବାଏ ଭାଉଜ, ମୁଁ ଫେରିଲେ କଥା ହେବା, ହେଲା? ଭାଇ, ମତେ ଲାଗୁଛି ଭାଉଜ ଚାହୁଁନାହାନ୍ତି ମୁଁ ପିକନିକ ଯାଏ।
ଭାଉଜ ଚାହେଁ ତୁ ସବୁବେଳେ ଖୁସି ରହ। ତୁ ଖୁସି ତ? ହୁଁ।
ବହୁତ।
ସିଏ ବି ଖୁସି। ପାୟଲ, ଇଏ ହଉନି ରେ। ରହ, ମୁଁ ତାକୁ ଉଠେଇ ଦଉଛି।
ନା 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 ନା, ଥାଉ, ସେ ଆରାମରେ ଶୋଇଛନ୍ତି, ତାଙ୍କୁ ଶୋଇବାକୁ ଦେ, ମୁଁ ଦେଖୁଛି।
ଇଏ ପାୟଲ, ଶୁଣୁ।
ଭାଇ, କ'ଣ କାହାକୁ ପଛରୁ ଡକା ଯାଇନି। ତୋ ପାଇଁ ଯଦି ମୋ ଟ୍ରିପ୍ କ୍ୟାନସଲ ହେଲା ତାହେଲେ ଦେଖିବୁ, କହିଦଉଛି। ହଁ।
ସରି।
Thank you. ଭାଇ, ଇଏ କ'ଣ ତୁ ଏମିତି ଇମୋସନାଲ ହେଇଯାଉଛୁ ଯେମିତି ମୁଁ ଏ ଘରକୁ ଆଉ କେବେ ଫେରିବିନି।
ଏ ଚାଲ, ଗୋଟେ ସେଲ୍ଫି ନେବା।
ହଁ।
ଆଉ 2 ଘଣ୍ଟା ବାକି।
ଟୁନି, ମୁଁ ଆସୁଛି।
ହେଲ୍ଦି, ଶୀଘ୍ର ଫେରି ଆସିବ।
ଆସୁଛି କାକା। ଜେଜେମା। ମୁଁ ଆସୁଛି, ନିଜର ଖ୍ୟାଲ ନେଉଥିବେ।
ତୁ ବି ନିଜର ଯତ୍ନ ନେଉଥିବୁ। ଆରେ କିରଣ, ଘରୁ କେହି ବାହାରିକି ଗଲାବେଳେ ଏମିତି କାନ୍ଦନ୍ତି? କାନ୍ନା।
ମୁଁ ତୋ ସାଙ୍ଗରେ ଯିବି ଲୋ ପାୟଲ।
ପ୍ଲିଜ ନାନୀ, ତମେ ଜମା ବି କାନ୍ଦନି। ଯେତେବେଳେ ମୁଁ ଫେରିବି ତମ ପାଇଁ ଢେର ସାରା ଜିନିଷ ନେଇକି ଆସିବି।
ସାନି ଆଉ ଡେଇଁକି ସେମିତି ବିଦା କି ଦଉନା, କୁଣ୍ଢେଇକି ଟିକେ ବିଦାୟ ଦେବି।
ବାପା, ଏବେ ଆମେ ଯିବା।
ଲେଟ୍ ହେଲାଣି, ଆସୁଛି।
Good morning. ମୋତେ କ୍ଷମା କରିବୁନି?
ମୁଁ ତମକୁ କ'ଣ କ୍ଷମା କରିବି? ଓଲଟା ତମେ ମୋତେ କ୍ଷମା କରିଦିଅ। ତମ ରୁମ୍ରେ ବହୁତ ସମୟ ଯାଏ ଶୋଇପଡ଼ିଲି।
କ୍ଷମା ମାଗିବା କଥା ଯଦି ମାଗେ, ପଳଉଛୁ କୁଆଡ଼େ?
ମୋତେ କ୍ଷମା କରିଦିଅ, ମୁଁ ତମ ରୁମ୍ରେ ବହୁତ ସମୟ ଯାଏ ଶୋଇଗଲି।
ଠିକ୍ ଅଛି, ମୁଁ ତୋତେ କ୍ଷମା କରିଦେଲି। ଆଉ ବସ୍, କଥା ହବା।
ନା ନା, ମୁଁ ଯାଉଛି ରାନ୍ଧିବି, ପାୟଲ ଖାଇକି ଯିବେ ନା।
ଆରେ ପାୟଲ ଅଲରେଡ଼ି ପଳେଇଲେଣି, ତା ବସ୍ 8ଟା ବେଳେ ଥିଲା।
ଖେଳ ଆରମ୍ଭ ହେଇଗଲା, ଆଉ ମାତ୍ର 6 ଘଣ୍ଟା ବାକି।